ଦିଲ୍ଲୀ ଏମ୍ସରେ ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଓଡ଼ିଶା ପୋଲିସର ବଡ଼ ସୂଚନା, ତଦନ୍ତ ଶେଷ ପର୍ଯ୍ୟାୟରେ, ହେଲେ ଘଟଣାରେ ଅନ୍ୟ କାହାରି ସମ୍ପୃକ୍ତି ନଥିବା ସ୍ପଷ୍ଟ। ତେଣେ ପୀଡ଼ିତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। 7 ଦିନରେ ଅଭିଯୁକ୍ତ ଧରା ନହେଲେ ଡିଜିପି ଅଫିସ ଘେରାଉ କରିବାକୁ ପିସିସି ସଭାପତିଙ୍କ ଧମକ। ବିଜେଡିର ଆରୋପ, ଭୁଷୁଡୁଛି ଆଇନ ଶୃଙ୍ଖଳା। ପୀଡ଼ିତାଙ୍କ ପରିବାରକୁ ଦିଅ 2 କୋଟି। ସମୀର ଦାସ କହିଲେ, ଇଏ ନୁହେଁ ବୟାନବାଜିର ବେଳ। ଶନିବାରରେ ପୋଡ଼ି ଯାଇଥିଲେ, ଶନିବାରରେ ଆଖି ବୁଜିଲେ ବଳଙ୍ଗା ପୀଡ଼ିତାଙ୍କ ବାପାଙ୍କର ବୟାନ। ମାନସିକ ଚିନ୍ତା ଝିଅର ଜୀବନ ନେଇଛି, ରାଜନୀତି ନ କରିବାକୁ ଅପିଲ। ବଢ଼ିଲା ପୀଡ଼ିତାଙ୍କ ଘର ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସୁରକ୍ଷା। ଓଟିଇଟି କେଳେଙ୍କାରୀ ରହସ୍ୟ ଭେଦିବାକୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ଗୁଡ଼େଇ ତୁଡ଼େଇ ଜେରା। ପ୍ରଶ୍ନପତ୍ର ଜେରକ୍ସ କରିଥିବା ଦୋକାନୀର ବୟାନ ରେକର୍ଡ। ତେଣେ କେମିତି ହୋଇଥିଲା ଲିକ୍, ପଦାକୁ ଆସିଲା ସିଣ୍ଡିକେଟ୍। ବାହାରିବ କି ମହାନଦୀ ବିବାଦ ସମାଧାନର ସୂତ୍ର? ଟ୍ରାଇବୁନାଲ ନୁହେଁ, ଆପୋଷ ବୁଝାମଣା ମୁହାଁ ଉଭୟ ଓଡ଼ିଶା ଓ ଛତିଶଗଡ଼। ମୋହନ ମାଝୀଙ୍କ ଚିଠି ପରେ ଆଲୋଚନାକୁ ଛତିଶଗଡ଼ ସିଏମ୍ଙ୍କ ଗ୍ରୀନ୍ ସିଗ୍ନାଲ। ଟ୍ରାଇବୁନାଲର ପ୍ରଶଂସା, ହେଲେ ବୁଝାମଣା ମାନେ କଣ କହି ଘେରିଲେ ବିରୋଧୀ। ଟ୍ରମ୍ପଙ୍କର ଟାରିଫ ପ୍ରହାରକୁ ପିଏମ୍ ମୋଦିଙ୍କ ସ୍ୱଦେଶୀ ନାରାରେ ଜବାବ। ବାରାଣାସୀରୁ ଦେଶବାସୀଙ୍କୁ ଆହ୍ୱାନ, କହିଲେ ବ୍ୟବହାର କର ନିଜ ଦେଶରେ ଉତ୍ପାଦିତ ସାମଗ୍ରୀ। ବିଶ୍ୱ ଅର୍ଥନୀତିରେ ବଢୁଥିବା ଅସ୍ଥିରତାର ମୁକାବିଲା ପାଇଁ ତୟାର ରହିବାକୁ ପରାମର୍ଶ। ଏବଂ ଓଡ଼ିଆ ସିନେମାର ପ୍ରତିକୂଳ ଟ୍ରେଣ୍ଡ ଭିତରେ ନୂଆ ବାଟ ଦେଖାଇଲା ତରଙ୍ଗ ସିନେ ପ୍ରଡକ୍ସନ୍ସର ଫିଲ୍ମ ପୁଷ୍କରା। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇ ତିଆରି କଲା ନୂଆ ମାଇଲ ଖୁଣ୍ଟ। ବାସ୍ତବିକ ଓ ମୌଳିକ କାହାଣୀ ଓଲିଉଡ ପାଇଁ ବଢ଼ାଉଛି ଆଶା।